ଧାନ ମାର୍କେଟ ତହସିଲ ଅଫିସରେ ଧାରଣା ପରେ ଚାଷୀମାନେ ରାଜରାସ୍ତାରେ ରାସ୍ତାରୋକ କଲେ, ହେଲେ କିଛି ସୁଫଳ ମିଳିଲାନି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଶେଷରେ ଆମରଣ ଅନଶନରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଚାରି ଜଣ ଚାଷୀ ଆମରଣ ଅନଶନରେ ବସିବା ସହ ଅଞ୍ଚଳର ଅନେକ ଚାଷୀ ଏହି ଅନଶନକୁ ସମର୍ଥନ କରି ଧାରଣା ଦେଇଛନ୍ତି। ବରପାଲି ଅଞ୍ଚଳରେ ଧାନର ଅଭାବୀ ବିକ୍ରି, ଟୋକନ ଲ୍ୟାପ୍ସ, ଟୋକନ ଅବଧି ଶେଷ ସହ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ପ୍ରଶାସନିକ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଶେଷରେ ଚାଷୀ ବାଧ୍ୟ ହୋଇ ଆମରଣ ଅନଶନ କରୁଥିବା ଚାଷୀ କହୁଛନ୍ତି। ଅନଶନକୁ 4 ଘଣ୍ଟା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ସହ ଆଲୋଚନା ପାଇଁ ଆସିନଥିବା ଦେଖିବାକୁ ମିଳିଛି। ଅନଶନକୁ ବରପାଲି କଂଗ୍ରେସ ଦଳ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସମର୍ଥନ କରିଛନ୍ତି। ସମସ୍ତ ଚାଷୀଙ୍କ ଟୋକନ ଆସିବା ସହ ସରକାର ସମସ୍ତଙ୍କ ଧାନକୁ କ୍ରୟ କରିବାକୁ ବରପାଲି ବ୍ଲକ କୃଷକ ମଞ୍ଚ ଦାବି କରିଛି। ଧର୍ମରାଜ ଦେହେରି ଅନଶନରେ ବସିଥିବା ଚାଷୀ, ରମେଶ ମହାପାତ୍ର କୃଷକ ନେତା, ଅଭିଷେକ ସେଠ କଂଗ୍ରେସ ନେତା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ତ ଆଜି ଯେନ୍ ଚାଷୀମାନେ ଏ ଜାଗାରେ ଅନଶନରେ ବସିଛନ୍, ଅନଶନକେ କଂଗ୍ରେସ ସମର୍ଥନ କରୁଛେ କେଁ? କାଣା ପ୍ରକୃତରେ ସମସ୍ୟା ରହିছে, କାଣା ଡିମାଣ୍ଡ ରହିছে?
କଂଗ୍ରେସ ସବୁବେଳେ ଚାଷୀମାନଙ୍କର ସହିତ ଅଛେ ଆର୍ ସମର୍ଥନ ବି କରି ଆସୁଛେ। ଦୀର୍ଘ ମାସେ ହେଲାନ ଆମେ ଆନ୍ଦୋଳନ ମାନେ ଷ୍ଟ୍ରାଇକ୍ରେ ବସି ସାରିଲୁ, ମାର୍କେଟ ବନ୍ଦ କଲୁନ, ତାର ବାହାରେ CSO office ବି ସେଇକରି ଜଣେଇ ସାରିଲୁନ, ରାସ୍ତା ବି ରୋକ କରି ସାରିଲୁନ। ଆଜି ବାଧ୍ୟ ହେଇକରି ପ୍ରଶାସନ ଆଉ ସରକାର ଏ ଚାଷୀମାନଙ୍କର ଉପରେ ମୂଳ ଧ୍ୟାନ ନା ଦେବା, ସେଥିଲାଗି ବାଧ୍ୟ ହେଇକରି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସବାର ନିଷ୍ପତ୍ତି ନେଲୁ। ଆର୍ ଇତାର ପରେ ସରକାର କାଣା ଡିସିଜନ୍ ନେଉଛନ୍, ଚାଷୀ ପ୍ରତି କେତେ ତାଙ୍କର ଧ୍ୟାନ ଇନୁ ଜଣା ପଡ଼ବା।
ତ ଅନଶନକେ କଂଗ୍ରେସ ସମର୍ଥନ କରୁছে?
କଂଗ୍ରେସ ଦଳ ସବୁବେଳେ ଚାଷୀ ସହିତ ଅଛେ ଆର୍ ଚାଷୀମାନଙ୍କର ଲାଗି ହିଁ କଂଗ୍ରେସ ଦଳ, ଚାଷୀମାନଙ୍କର ସହିତ ସବୁବେଳେ କଂଗ୍ରେସ ଦଳ ଅଛି।
ଆଜି କାତେ ଲାଗି ଆପଣ ଜାଗାରେ ଅନଶନରେ ବସିଛନ୍, କାଣା ଆପଣଙ୍କ ଡିମାଣ୍ଡ ରହିছে, କାଣା କହିବେ?
ଦେଖୁନ୍, ନିରୀହ ଚାଷୀଙ୍କ ପ୍ରତି ହେଉଥିବାର ଅତ୍ୟାଚାର ଅନ୍ୟାୟ ବିରୋଧରେ ନେଇକରି ଆଜି ଆମେ 3 ତାରିଖ ଠାରୁ ଆନ୍ଦୋଳନ କରି ଆସୁଛୁ। ସବୁ ଜାଗା ସବୁ ସରକାରୀ ଅଫିସର ଦ୍ୱାରସ୍ଥ ହେଲା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସୁଫଳାଫଳ ନାଇଁ ମିଳିବାର ଲାଗି ଆମେ ବାଧ୍ୟ ହେଇକି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଅନଶନ କରୁଛୁ। ଦେଖୁନ୍, ଗତ 20 ତାରିଖ ସବ୍ କଲେକ୍ଟର ସାର୍ ଆସିଥିଲେ, ସେ ବି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ଆପଣଙ୍କର ସବୁ ଧାନ କିଣା ବିକା ହେଇଯିବ ବୋଲିକିରି। ତାର ସତ୍ତ୍ୱେ ସେ ତାଙ୍କର ବି ପ୍ରତିଶ୍ରୁତି ମିଛ ବାହାରିଲା। ବାଧ୍ୟ ହେଇକି ଆମେ ଆମର ପରିବାରର ଭୋଗ ମେଟେଇ ନାଇଁ ପାରବା, ଆମେ ପରିବାରର ସମସ୍ତେ ଭୋକେ ମରିଗଲେନ। ଯଦି ଘରେ ଥିବା ବୁଢ଼ୀ ମା ତାକେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଇଁ ପଇସା ନାଇଁନ। ସବୁ ଆମର ଯାହା ଯାହା ସମ୍ବଳ ଥିଲା, ଯାହା ଆମେ କମେଇକି ରଖିଥିଲୁ, ସବୁ ଧାନରେ ବିନିଯୋଗ କରିଛୁ। ଆଜି ସେ ଫଳକେ ଅମଳ କରିକି ରଖିଛୁ, କିନ୍ତୁ ତାର ବିକ୍ରି କରି ନାଇଁ ପାରବାର ଲାଗି ଆମେ ସରକାରକେ ଭିକ୍ ନା ମାଗବାର, ଆମେ ଆମ ପାରିଶ୍ରମିକ ମାଗୁଛୁ, ଯେନ୍ଟାକି ଆମକୁ ନାଇଁ ମିଲବାର। ତାର ସତ୍ତ୍ୱେ ସରକାର ଆମର କେନ୍ସି ପ୍ରକାର ନାଇଁ ଶୁଣବାର ଲାଗି ଆମେ ବାଧ୍ୟ ହେଇକି ଆମର ପରିବାର ଭୋକେ ମରିଲେନ, ତ ଆମେ ବଞ୍ଚିକିରି କାଁ କରମୁ? ସେଦିନ ଲାଗି ଆମକୁ ଏକମାତ୍ର ରାସ୍ତା ଦିଶଲା ଅନଶନ, ଯେନ୍ଥିର ଲାଗି ଆଜି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଟୋକନର ସମସ୍ୟାର ସମାଧାନ ନା ହେବା, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ।
ଆଜି କାଣା କାର୍ଯ୍ୟକ୍ରମ, କାଁ ଲାଗି ଅନଶନରେ ଚାଷୀମାନେ ବସିଛନ୍, କାଣା କହିବେ?
ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଚାଷୀମାନେ ଅସନ୍ତୁଷ୍ଟ ହୋଇକରି ଧାନ କିଣା ବିକାକେ ନେଇକରି ଆଜି ତହସିଲ ଅଫିସରେ ଅନଶନରେ ବସିଛନ୍। ଆପଣ ଦେଖବାର୍କେ ପାଉଥିବେ, ଧାନ ବି ପକେଇଛନ୍, ତାଲା ବି ପକେଇଛନ୍, ଅନଶନରେ ବି ବସିଛନ୍। ଗଲା କିଛି ଦିନ ତଳେ ଆଜ୍ଞାମାନଙ୍କର ଜରିଆରେ ରାସ୍ତା ଅବରୋଧ ହେଇଥିଲା। ସବ୍ କଲେକ୍ଟର ଲେଖିକରି ଦେଇଥିଲେ 23 ତାରିଖ ସୁଦ୍ଧା ଆପଣଙ୍କର ଟୋକନ ଜେନେରେଟ୍ ହେବା ଏବଂ ଧାନ ବିକ୍ରି କରିପାରିବେ ବୋଲିକରି। ସେଇଟା ପାଣିର ଗାର ପାଲଟିଥିବାର ଲାଗି ଆଜି ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଫେର ଅନଶନରେ ବସିଛନ୍। ଯେତେବେଳେ ପର୍ଯ୍ୟନ୍ତ ଧାନ ବିକ୍ରି ନ ହେବା, ଇ ଅନଶନ ଜାରି ରହିବା। ଜିଲ୍ଲା ପ୍ରଶାସନ ହଉନ୍ କି ସେ ରାଜ୍ୟସ୍ତରୀୟ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ଯେନ୍ମାନେ ବି ଅଛନ୍, ଧାନ କିଣା ବିକାରେ ଚାଷୀମାନଙ୍କୁ, ନିର୍ଦ୍ଦୋଷ ଚାଷୀମାନଙ୍କର ଲାଗି ଇ ଅତ୍ୟାଚାର କାଇଁ ଥିଲେ କି, ଇ ପ୍ରଶ୍ନକେ ନେଇକରି ସବୁ ବର୍ଗର ଲୋକମାନେ ଅତିଷ୍ଠ ହେଇଗଲେନ। ଆଜି ବରପାଲି ଅଞ୍ଚଳରେ ଅନଶନ ଆପଣ ଦେଖବାର୍କେ ପାଉଛନ୍। ହେବା ଦିନରେ ଜିଲ୍ଲାରେ ବି ଅନଶନ ହେବା, ଧାରଣା ହେବା, କାର୍ଯ୍ୟକ୍ରମ ହେବା। ଯଦି କମ୍ ସମୟ ଭିତରେ ଧାନ କିଣା ବିକା ନାଇଁ କରାଯିବା, ତାହେଲେ ଏଇ ଆନ୍ଦୋଳନ ଭୟଙ୍କର ହେବା। ସରକାର ସଂଜ୍ଞାନକେ ନେବାର କଥା।
ବରଗଡ଼ ବରପାଲିରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
କଭରେଜ କରାଯାଉ ଆମର ଦାବି। ଆମର ଦାବି, ଆମର ଦାବି। ଇନପୁଟ ସବସିଡିରେ କଭରେଜ କରାଯାଉ ଆମର ଦାବି।